ହାଇ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ ବାପି ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଷ୍ଟେଟ୍ ସ୍କଲାରସିପ୍ରେ ପେଣ୍ଡିଂ ରହିଥିବା ଭିଡ଼ିଓ ଏକ ବନାନ୍ତୁ। ଫ୍ରେଣ୍ଡସ୍, ଯାହାକି ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ରେ ପେଣ୍ଡିଂ ରହିଛି, ଡିପାର୍ଟମେଣ୍ଟରେ ପେଣ୍ଡିଂ ରହିଛି, ଡିଷ୍ଟ୍ରିକ୍ଟରେ ପେଣ୍ଡିଂ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିପରି ପ୍ରୋବ୍ଲେମ୍ ହେଉଥିଲେ ଆପଣ କ'ଣ କରିବେ, ଆପଣ କିପରି ତାକୁ ସୁଧାରିବେ? ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ସ ଜଣାଇଦେବି। ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି, ଆପଣ ଦେଖିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଗୁଗଲ୍ କ୍ରୋମ୍କୁ ପଳେଇ ଆସିବେ। ତ ଗୁଗଲ୍ କ୍ରୋମ୍କୁ ଆସି ଟାଇପ୍ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ତ ଏଇଥିରେ ସର୍ଚ୍ଚ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଫାଷ୍ଟ ଆସିଯାଇଛି ଯେଉଁ scholarship.odisha.gov.in। ତ ଏଇଥିରେ ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇ ୱେବସାଇଟ୍ଟି ଖୋଲିଯାଇଛି, ଯାହାକି ଆପଣମାନଙ୍କର ସ୍କଲାରସିପ୍ ପୋର୍ଟାଲ୍। ତ ଏଇଠି ଆପଣ ଏମିତି ସ୍କ୍ରଲ୍ କରିବେ ତଳକୁ ତଳ। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ ନୋ your status. ତ ଏଇଥିରେ ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ତା ପର ପେଜ୍ ଏଇଭଳି କିଛି ଖୋଲିଯିବ। ତ ଆପଣ ଏମିତି ତଳକୁ ତଳ ସ୍କ୍ରଲ୍ କରିବେ। ତ ଏଇଠି ଦେଖନ୍ତୁ friends, know your status. Friends, ଆପଣମାନଙ୍କର ଏଠି ଆଧାର ନମ୍ବର ଦେବେ, ଏଠି ଆପଣଙ୍କର ଆପ୍ଲିକେସନ୍ ID ଦେବେ। ତାପରେ ଦେଖନ୍ତୁ, ଏଠି ଆଧାର ନମ୍ବର ଦେଇ, ଆପ୍ଲିକେସନ୍ ID ଦେଇ ତ ଆପଣମାନଙ୍କର ଗେଟ୍ OTPରେ ଚେକ୍ କରିବେ। ଫ୍ରେଣ୍ଡସ୍, ଗେଟ୍ OTP ପରେ ତ ଆପଣଙ୍କ ମୋବାଇଲକୁ ଏକ OTP ଆସିବ। ତ ସେଇ OTP ଆପଣ ଦେବେ। ଦେଇସାରିଲା ପରେ ଆପଣମାନଙ୍କର ଏକ ନୂଆ ପେଜ୍ ଖୋଲିଯିବ। ତ ସେଇ ପେଜ୍ରେ ଫ୍ରେଣ୍ଡସ୍, ସେଇ ପେଜ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆପଣମାନଙ୍କର ସମ୍ପୂର୍ଣ୍ଣ ଷ୍ଟାଟସ୍ ଆସିଯିବ, ଯାହାକି ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଦେଇଥିବେ, ଆପ୍ଲାଏ କରିଥିବେ, ତ ଆପଣମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆସିବ ସେଇଥିରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଫାଷ୍ଟ ଥିବ କି କେଉଁ ଇୟର୍ରେ ଆପଣ ଇଏ କରିଛନ୍ତି, 2020-21ର। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆସିବ ସ୍କିମ୍। ତାପରେ ଫ୍ରେଣ୍ଡସ୍ ଆସିବ ଷ୍ଟୁଡେଣ୍ଟ, ଯାହାକି ଆପଣମାନେ ଯେଉଁ ଡକୁମେଣ୍ଟ ଦେଇ ସବମିଟ୍ କରିଥିଲେ, ତ ସେଇ ସବମିଟେଡ଼ ଆସିବ। ତାପରେ ଫ୍ରେଣ୍ଡସ୍ ଆସିବ ଇନଷ୍ଟିଚ୍ୟୁଟ୍। ତ ଇନଷ୍ଟିଚ୍ୟୁଟ୍ ଏଇଟା ହେଉଛି ମେନ୍ ପଏଣ୍ଟ। ତ ଆପଣମାନେ ଭଲକି ବୁଝନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇନଷ୍ଟିଚ୍ୟୁଟ୍ ପ୍ରଥମେ ଆପଣମାନଙ୍କ ଡକୁମେଣ୍ଟକୁ ଭେରିଫାଏ କରିବ। ଭେରିଫାଏ କଲା ପରେ ଯଦି ଲାଗେ ସେ ସେଇ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟ, ତ ତେବେ ଯାଇ ଇନଷ୍ଟିଚ୍ୟୁଟ୍ ସେଇ ଷ୍ଟୁଡେଣ୍ଟକୁ ଆପ୍ରୁଭ୍ କରିବ। ଯଦି କିଛି ଭୁଲ ଥିବ, ମିଷ୍ଟେକ୍ ଥିବ, ତ ସେଇ ଇନଷ୍ଟିଚ୍ୟୁଟ୍ ତାକୁ ରିଭର୍ଟେଡ଼୍ କରିଦେବ, ନହେଲେ ନାହିଁ ରିଜେକ୍ଟେଡ଼୍ କରିଦେବ। ଯଦି ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ ରିଭର୍ଟେଡ଼୍ କରୁଛି, ତେବେ ଆପଣ ରିଆପ୍ଲାଏ କରିପାରିବେ। ଆପଣମାନଙ୍କର ସଠିକ୍ ଡାଟା ଦେଇ ଆପଣ ରିଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କୁ ଇନଷ୍ଟିଚ୍ୟୁଟ୍ ରିଜେକ୍ଟେଡ଼୍ କରିଦେଉଛି, ତେବେ ଆପଣମାନେ ଏଇ ଇୟର୍ରେ ଆଉ ଆପ୍ଲାଏ କରିପାରିବ ନାହିଁ, ରିଆପ୍ଲାଏ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ସେକେଣ୍ଡକୁ ଯିବା, ଯାହାକି ଡିଷ୍ଟ୍ରିକ୍ଟ ଅଛି। ତ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଇନଷ୍ଟିଚ୍ୟୁଟ୍ରେ ବି ଆପଣମାନଙ୍କର ପେଣ୍ଡିଂ ରହିପାରେ, ଯାହାକି ଭେରିଫାଇ କରିଥିଲା ପରେ ପେଣ୍ଡିଂ ରହିବ ଆପଣଙ୍କର। ତାପରେ ସେକେଣ୍ଡକୁ ଚାଲନ୍ତୁ, ଯାହାକି ଅଛି ଡିଷ୍ଟ୍ରିକ୍ଟ। ତ ସେଇ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ପ୍ରଥମେ ଭେରିଫାଇ କରିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ବି ପେଣ୍ଡିଂ ରହିବ, କାହିଁକି ନା ସେ ଆପଣମାନଙ୍କର ଭେରିଫାଇ କରୁଛି ଡାଟା ସବୁ ଆପଣମାନଙ୍କର ଠିକ୍ ଠିକ୍ ଆପଣ ଦେଇଛନ୍ତି କି ନ ଦେଇଛନ୍ତି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣ ଡାଟା ଠିକ୍ ଠିକ୍ ଦେଇଥିବେ, ତ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ବି ଆପ୍ରୁଭ୍ କରିବ। ତାପରେ ଚାଲନ୍ତୁ ଯିବା, ତାପରେ ଫ୍ରେଣ୍ଡସ୍ ଯିବା ଡିପାର୍ଟମେଣ୍ଟକୁ। ଯଦି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଆପ୍ରୁଭ୍ କଲା, ଇନଷ୍ଟିଚ୍ୟୁଟ୍ ଆପ୍ରୁଭ୍ କଲା, ତେବେ ଡିପାର୍ଟମେଣ୍ଟ କ'ଣ କରିବ? ଆପଣମାନଙ୍କର ପୁଣି ଭେରିଫାଇ କରିବ, ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ତ ସିଏ ଭେରିଫାଇ କଲା ପରେ ତାପରେ ପେଣ୍ଡିଂରେ ରହିବ। ପେଣ୍ଡିଂରେ ରହିଲା ପରେ ଆପଣମାନଙ୍କର ପୁଣି ଡାଟା ଯଦି ଠିକ୍ ଅଛି, ତ ତେବେ ଆପଣମାନଙ୍କର ଆପ୍ରୁଭ୍ ହେଇଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପରେ ଆସିବ ରିମାର୍କସ୍। ଫ୍ରେଣ୍ଡସ୍, ଯାହାକି ଆପଣମାନଙ୍କର ଆପ୍ଲିକେସନକୁ ଭେରିଫାଇ କରିବ। ତ ରିମାର୍କ ଯେତେବେଳେ ଭେରିଫାଇ କରିସାରିବ, ତ ଆପଣମାନଙ୍କର ଯେତେବେଳେ ରିମାର୍କସ୍ ଆପ୍ରୁଭ୍ ହେଇଯିବ, ତ ତେବେ ଯାଇ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ତ ଯାହା ବି ଯେତେ ପଇସା ଥିବ, ତ ଆପଣମାନଙ୍କର ଆକାଉଣ୍ଟକୁ ଆସିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଆପଣମାନଙ୍କ ଷ୍ଟାଟସ୍ ଚେକିଂ କରି ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।